ମଣ୍ଡି_ମଣ୍ଡି_ବୁଲି_ଚାଷୀଙ୍କ_ସମସ୍ୟା_ବୁଝିଲେ_ପୂର୍ବତନ_ବିଧାୟକ_ସାଧୁ_ନେପାକ। ପୂର୍ବରୁ ଅନେକ ସରକାର ଯାଇଛି ଓ ଆସିଛି, ମାତ୍ର ଏ ସରକାର ଅମଳରେ ଚାଷୀ ହନ୍ତସନ୍ତ ହୋଇ ଯୋଉ ଲୁଟ୍ ଓ ଶୋଷଣର ଶିକାର ହୋଇଛନ୍ତି, ଏମିତି କେବେ ପୂର୍ବରୁ ଦେଖାଯାଇ ନଥିଲା ବୋଲି ପୂର୍ବତନ ବିଧାୟକ ସାଧୁ ନେପାକ କ୍ଷୋଭ ପ୍ରକାଶ କରିଛନ୍ତି। ତୋରା ଓ କଲାପାଣି ଧାନ ମାର୍କେଟ ୟାର୍ଡ ସମେତ ବିଭିନ୍ନ ପିସି କେନ୍ଦ୍ର ବୁଲି ଦେଖିଲା ପରେ ଶ୍ରୀ ନେପାକ ଏପରି ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି ବୋଲି କହିଥିଲେ। ହଜାର ହଜାର ବସ୍ତା ଧାନ ଏପର୍ଯ୍ୟନ୍ତ ମାର୍କେଟ ୟାର୍ଡରେ ପଡ଼ି ରହିଥିବା ବେଳେ ଅନେକ ଚାଷୀ ଟୋକନ ପାଇନାହାନ୍ତି। କିଛି ଚାଷୀଙ୍କୁ ମାତ୍ର 30%ରୁ 50% ପର୍ଯ୍ୟନ୍ତ ଟୋକନ ପ୍ରଦାନ କରାଯାଇଥିବାରୁ ସେମାନେ ନିଜର ସମ୍ପୂର୍ଣ୍ଣ ଉତ୍ପାଦିତ ଧାନ ବିକ୍ରୟ କରିବାରୁ ବଞ୍ଚିତ ହେଉଛନ୍ତି। ଏପଟେ ପାଣିପାଗ ବିଭାଗ ଆଗାମୀ ଦିନରେ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଥିବାରୁ ଚାଷୀମାନଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ଖୋଲା ଆକାଶ ତଳେ ଧାନ ବସ୍ତା ପଡ଼ି ରହିଥିବାରୁ ବର୍ଷାରେ ଧାନ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଠିକ୍ ସମୟରେ ଟୋକନ ନ ମିଳିବା ଏବଂ ଧାନ ଉଠାଣରେ ବିଳମ୍ବ ଯୋଗୁଁ ଚାଷୀମାନେ ଭାରି କ୍ଷତିର ସମ୍ମୁଖୀନ ହେବାକୁ ବାଧ୍ୟ। ଏହି ଅବ୍ୟବସ୍ଥାର ସୁଯୋଗ ନେଇ ସ୍ଥାନୀୟ ଓ ରାଜ୍ୟ ବାହାରର ବେପାରୀ ଓ ମିଲରମାନେ ଚାଷୀଙ୍କଠାରୁ ଧାନକୁ କ୍ୱିଣ୍ଟାଲ ପିଛା ମାତ୍ର ୧୭୦୦ରୁ ୧୮୦୦ ଟଙ୍କା ଦରରେ କ୍ରୟ କରୁଛନ୍ତି। ଫଳରେ ଚାଷୀମାନେ ନିଜର କଠିନ ପରିଶ୍ରମର ଫସଲକୁ ଅଣ୍ଡର ରେଟ୍ରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତୋରା ଓ କଲାପାଣି ମାର୍କେଟ ୟାର୍ଡରେ 7ରୁ 8 ଜଣ ମିଲରକୁ ଟ୍ୟାଗ କରାଯାଇଥିବା ବେଳେ ମାତ୍ର 2ରୁ 3 ଜଣ ମିଲର ନିୟମିତ ଭାବେ ଧାନ ଉଠାଣ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ କମ୍ ଟାର୍ଗେଟ ନିର୍ଦ୍ଧାରଣ କରାଯାଇଥିବାରୁ ପ୍ରାୟ 30ରୁ 40ଟି ଟ୍ରକ୍ ଧାନ ୟାର୍ଡରେ ଅଟକି ରହିଛି। ଏହାଫଳରେ ଧାନ ଉଠାଣ ପ୍ରକ୍ରିୟା ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି। ଏହିପରି ପରିସ୍ଥିତିରେ ସମ୍ପର୍କରେ ଶ୍ରୀ ନେପାକ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ସରକାରୀ ଅବ୍ୟବସ୍ଥାକୁ ଦାୟୀ କରିଛନ୍ତି। କେବଳ ଧାନ ଉଠାଣ ନୁହେଁ, କଟଣୀ ଛଟଣୀ ନାମରେ ବସ୍ତା ପିଛା 6ରୁ 9 କିଲୋଗ୍ରାମ ପର୍ଯ୍ୟନ୍ତ ଧାନ କାଟି ନିଆଯାଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏହାଦ୍ୱାରା ଚାଷୀମାନେ ନିଜ ଉତ୍ପାଦର ନ୍ୟାୟସଙ୍ଗତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହି ସମସ୍ତ ସମସ୍ୟା ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଯଦି ସରକାର ଶୀଘ୍ର ହସ୍ତକ୍ଷେପ କରି ଧାନ ସଂଗ୍ରହ, ଟୋକନ ବଣ୍ଟନ ଏବଂ ଧାନ ଉଠାଣ ବ୍ୟବସ୍ଥାରେ ସୁଧାର ନ ଆଣନ୍ତି, ତେବେ ପରିସ୍ଥିତି ଆହୁରି ସଙ୍କଟଜନକ ହେବା ସହ ଏହା ବଡ଼ ଜନ ଆନ୍ଦୋଳନର ରୂପ ନେବ। ରାଜ୍ୟ ସରକାରଙ୍କ ଚାଷୀ ବିରୋଧୀ ନୀତି, ଧାନ ସଂଗ୍ରହରେ ଅପର୍ଯ୍ୟାପ୍ତ ଟାର୍ଗେଟ ଏବଂ ପରିଚାଳନାଗତ ଅବ୍ୟବସ୍ଥା ଆଜିର ଏହି ଦୁର୍ଦ୍ଦଶାର ମୂଳ କାରଣ। ଚାଷୀଙ୍କ ସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ତୁରନ୍ତ ସମାଧାନ ନ କରାଗଲେ ରାଜ୍ୟ ସରକାରଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ସମାନ ଅବସ୍ଥା, କମ୍ ବେଶୀ କରି ସମାନ ଅବସ୍ଥା ଦେଖବାକେ ମିଳିଛେ। ଟାର୍ଗେଟ କମ୍ ରହିବାର୍ ଲାଗି ଲିଫ୍ଟିଂ ସ୍ଲୋ ହଉଛେ। ଆଉ ପ୍ରାୟ ପ୍ରାୟ ସବୁ ମଣ୍ଡିରେ ମୁଇଁ ଯାହା ଦେଖୁଛେଁ, ସବୁ ମଣ୍ଡିରେ ଅଳ୍ପ ବହୁତ ସମାନ ଅବସ୍ଥା ଦେଖବାକେ ମିଳୁଛେ। କେନ ଟାର୍ଗେଟ ନାଇଁନ। ଆଉ ଟୋକନ କଥା ଯଦି କହିବେ, ଅନେକ ଲୋକର ତ ଟୋକନ ନାଇଁ ଆସେ, ଆଉ ଯାହାର ଆଇଛେ ଫୁଲ୍ ଫ୍ଲେଜେଡ୍ ଟୋକନ ନାଇଁ ଆସେ। କେନୁ 30% ଆଇଛେ, କେନୁ 40% ଆଇଛେ, ମ୍ୟାକ୍ସିମମ୍ 50% ଆସବାରଟା ମୋର୍ ନଜରକେ ଆଇଛେ। ତ ବାକି ଧାନକେ କେନ୍ତା କରି ବିକବେ? ଇହାଦେ ବର୍ଷା ଆଗକେ ଆସୁଛେ, ଚାଷୀମାନଙ୍କର ଫେର୍ କ୍ଷୟକ୍ଷତି ଘଟବା, ଏଥିର୍ଲାଗି କିଏ ଦାୟୀ ରହିବା? ଆଜି ମୋର୍ ସରକାରଙ୍କୁ ପ୍ରଶ୍ନ ହେ। ବାରମ୍ବାର ମୁଇଁ ଯେତେ ମଣ୍ଡି ବି ତାର ମାନେ ବୁଲୁଛେ, ଗୋଟେ ସମସ୍ୟା ଦେଖବାକେ ମିଳୁଛେ। ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାହେଇଛେ, ସରକାରର ଦୃଷ୍ଟି ଆକର୍ଷଣ କରାହେଇଛେ। ଚାଷୀ ଭାଇମାନେ ବିଭିନ୍ନ ଅଞ୍ଚଳରୁ ଆସିକରି ସେନୁ ଆନ୍ଦୋଳନ କରୁଛନ୍, ହୋ ହାଲ୍ଲା କରୁଛନ୍। ଚିନ୍ତା ଗୋଟେ ସମସ୍ୟା ହେଲା ଯେ ଧାନ ବସ୍ତା ବି ଜିଲ୍ଲାପାଳଙ୍କର ସମ୍ମୁଖରେ ଗଦା ହେଲା। ସପ୍ଲାଏ ଅଫିସର ମାନେ ତାଙ୍କର ମନମାନି କରୁଛନ୍। ଆଉ ଇ ପ୍ରକାର ସବୁ ଯଦି ପରିସ୍ଥିତି ଦେଖମା, ଯେନ୍ଟା ବିଗତ ଦିନ ମାନଙ୍କରେ ଦେଖିଛେ, ଆମେ ଅନେକ ସରକାର ଦେଖିଛୁ, ସରକାର ଆସିଛେ, ସରକାର ଯାଇଛେ, କିନ୍ତୁ ଇନ୍ତା ଅବସ୍ଥା ଦେଖବାର ହଉଛି ଆମର ରାଜନୈତିକ ଜୀବନ କିମ୍ବା ସାମାଜିକ ଜୀବନରେ ଏଇଟା ପହଲା ଚାଷୀମାନଙ୍କର ମୁଇଁ ଦେଖୁଛେ ଦୁଃଖ। ଚାଷୀମାନେ ଇନୁ ଦୌଡ଼ି ଦୌଡ଼ିକିରି ନୟାନ୍ତ ହେଇଗଲେନ। ଏମାନେ ଚାଷ କେବେ କରିବେ, ଧାନ କେନ୍ତା ବିକିବେ? କେନୁ ସାର ନେନ, କେନୁ ବିହନ ନେନ, ସବୁ ଜାଗାରେ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତିରେ ଏ ସରକାର ବୁଡ଼ି ରହିଛି। ଆଉ ଇନୁ ମୋଟା ଅଙ୍କର ପଇସା ଆଗରୁ ଆମଦାନୀ ଆଗରୁ ନେଇ ଯାଉଛନ୍ ସେମାନେ ମୋଟା ଅଙ୍କର ପଇସା, ଆଉ ଚାଷୀର ମୁଡ଼େ ଇଟା ସବୁ ଠୋ କରୁଛେ। ଚାଷୀ ଆଜି ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାନ। ଏନ୍ତା ବି ଘଟଣା ଦେଖବାକେ ମିଳୁଛେ, ଚାଷୀ ଆତ୍ମହତ୍ୟା କର୍ମୀ ବୋଲିକିରି ଜିଲ୍ଲାପାଳଙ୍କୁ ସେ ଆବେଦନ ବି କରୁଛନ୍। କିନ୍ତୁ ଆଜି ଚାଷୀ ଦୁରବସ୍ଥା, ସାରା ରାଜ୍ୟରେ ଚାଷୀ ଦୁରବସ୍ଥା। ଏଇଟା ସରକାର ଜାଣି ଶୁଣିକିରି ଏନ୍ତା କାମ କରୁଛନ୍, ଯେନ୍ଟାକି ଚାଷୀ ବାଧ୍ୟ ହେଇକିରି 1700 1800ରେ ଧାନ ମାନେ ଟେକିଦେବା ମିଲରମାନଙ୍କୁ କିମ୍ବା ବେପାରୀମାନଙ୍କୁ, ଏଇ ପ୍ରକାର ବ୍ୟବସ୍ଥା କରାଯାଇଛେ। ଯେହେତୁ ସେମାନେ ଅର୍ଥ କାରବାର ମାନେ କରୁଛନ୍ ଆଉ ଏଇଟା ଚାଷୀମାନଙ୍କୁ ମାରୁଛନ୍। ଏଇଟା ଭାରି ଦୁଃଖ ଆଉ ଯନ୍ତ୍ରଣାଦାୟକ ବିଷୟ। ଯେନ୍ ମାର୍କେଟକେ ଯିବେ ସମାନ ଅବସ୍ଥା, କେନ୍ ଜାଗାରେ ଟିକେ କମ୍ ଥିବା, କେନ୍ ଜାଗାରେ ବେଶୀ ଥିବା। ଆଉ ମୁଁ ନିଶ୍ଚିତ ଭାବରେ ମାର୍କେଟ ୟାର୍ଡ଼କେ ବୋଲମି ଆଉ ସରକାରକେ ଆଉ ଏଇ ନେତାକୁ ଚେତେଇ ଦଉଛେ ଯେ ଆଗାମୀ ଦିନରେ ଯେନ୍ ବିଶ୍ୱର ପରିସ୍ଥିତି ସୃଷ୍ଟି ହେବା, ବର୍ଷାରେ ଯଦି ଧାନ ଭିଜିବା, ଗଜା ହେବା, ସେଥିଲାଗି ସରକାର ଦାୟୀ ରହିବେ। ସେଥିଲାଗି ଆଗରୁ ମୁଇଁ ଚେତାବନୀ ଦଉଛେ।
ବିନା ଚାଷୀରେ ବା ପାଏନ୍ କାଏଁ ଧାନ ସବୁ ଇଟା କଟି ଯାଇଛେ। ଆମ ଧାନ କାର୍ଡ଼ ମାନେ ସବୁ ଚାଷୀମାନଙ୍କର ବହୁତ ହଇରାଣ ହେଉଛୁଁ, ବହୁତ କାନ୍ଦୁଛୁଁ, ଖାଇବାର୍ ନେ ଭାତ ପଖାଳ କୁଇଣ୍ଟାଲ କୁଇଣ୍ଟାଲ କଟିଯାଇଛେ। ଆଜ୍ଞା, ଆପଣମାନଙ୍କୁ ଅନୁରୋଧ କରି ମୁଇଁ କହୁଛେ, ଧାନ କାର୍ଡ଼ ମାନେ ସବୁ କଟିଯାଇଛି ଆମ ଚାଷୀମାନଙ୍କର। ବହୁତ ବହୁତ ଦୁଃଖିତ ଅଛୁ ଆମେ ସମସ୍ତେ।